କୋରେଇ ବିଜେପି ତରଫରୁ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କୁ ସମ୍ବର୍ଦ୍ଧନା। ରାଜ୍ୟ ସରକାର ନୂତନ ଭାବେ ନିଯୁକ୍ତି କରିଥିବା ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର ଆଜି ଯାଜପୁର ଗସ୍ତ ସମୟରେ ରସୁଲପୁର ବିଜେପି ତରଫରୁ ଗୋପାଳପୁର ଆଇବିରେ ସମ୍ବର୍ଦ୍ଧନା କରାଯାଇଛି। ସକାଳ 9:30ରେ ଅଧ୍ୟକ୍ଷା ଶ୍ରୀମତୀ ପାତ୍ର କୁଆଖିଆସ୍ଥିତ ଗୋପାଳପୁର ଆଇବିରେ ପହଞ୍ଚିବା ପରେ ଯାଜପୁର ବିଜେପି ସଭାପତି ଦେବଯାନୀ ପ୍ରଧାନ ଏବଂ କୋରେଇ ବିଜେପି, ଧର୍ମଶାଳା ବିଜେପି, ବରୀ ବିଜେପିର କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶ୍ରୀମତୀ ପାତ୍ରଙ୍କୁ ସ୍ୱାଗତ କରିଥିଲେ। ପରେ କୋରେଇ ବିଜେପି ତରଫରୁ ଅଧ୍ୟକ୍ଷା ବବିତା ପାତ୍ର, ଶିଶୁ ସୁରକ୍ଷା ସଦସ୍ୟା ସୁଜାତା ନାୟକ, ମନସ୍ମିତା ଖୁଣ୍ଟିଆ, କସ୍ତୁରୀ ମିଶ୍ର, ଚନ୍ଦନା ଦାସଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ଯାଜପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋରେଇ ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ମଣ୍ଡଳ ସଭାପତି ବିନୋଦ ମହାରଣା, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ଯାଜପୁର ଦେବସେନ ମହାସଚିବ ଦୁଷ୍ମନ୍ତ ମଲ୍ଲିକ, ସମିତି ସଭ୍ୟ ନରୋତ୍ତମ ସାହୁ, ସୁଭାଷ ନାୟକ, ରଞ୍ଜନ ଦେଓ, ଲକ୍ଷ୍ମୀନଗର ବିଜେପି ସଭାପତି ପ୍ରଫୁଲ୍ଲ ସାହୁ, ବିଜେପିର ଯୁବ ନେତା ଦିଲୀପ ଦାସ, ଲକ୍ଷ୍ମୀନଗର ସରପଞ୍ଚ ସର୍ବେଶ୍ୱର ସାହୁ, ହିମାଂଶୁ ବେଉରିଆ, ଅଂଶୁମାନ କର, ପିଣ୍ଟୁ ପାତ୍ର, ସମାଜସେବୀ ଆଲୋକ ଦାସ, ଭୋଟକାର ଯୁବ ନେତା ଅନିଲ ସାମନ୍ତରାୟ, ଶୁଭେନ୍ଦୁ ଦାସ, ଦିବ୍ୟଜ୍ୟୋତି ଆଇଚ, ମିଟୁ ପରିଡ଼ା, ଶଶାଙ୍କ ଶେଖର ରାଉତ, ଉମେଶ ନାୟକ ଏବଂ ରସୁଲପୁର ବ୍ଲକର ବହୁ ବିଜେପି ନେତାକର୍ମୀ ଉପସ୍ଥିତ ଥିଲେ। ରସୁଲପୁରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।